ପୋଡ଼ମପେଟା, ଯେଉଁ ଗାଁକୁ ଗିଳିନେଲା ସମୁଦ୍ର। ଗାଁର ନାଁ ପୋଡ଼ମପେଟା। ସମୁଦ୍ର କୂଳରେ ଗଢ଼ିଉଠିଥିବା ଏକ ସୁନ୍ଦର ଗାଁ, ଯେଉଁଠି ପ୍ରତି ସକାଳେ ସମୁଦ୍ରର ଗର୍ଜନ ସହିତ ଆରମ୍ଭ ହେଉଥିଲା ଲୋକମାନଙ୍କର ଦିନ। ମାଟିର ଘର, ସବୁଜ ଗଛପଲା, ଛୋଟ ଛୋଟ ରାସ୍ତା ଓ ଆପଣାପଣିରେ ଭରିଥିବା ମଣିଷମାନଙ୍କ ହସ। ପୋଡ଼ମପେଟା କେବଳ ଏକ ଗାଁ ନଥିଲା, ସେ ଥିଲା ହଜାର ହଜାର ସ୍ମୃତିର ଏକ ଜୀବନ୍ତ ଠିକଣା। କିନ୍ତୁ ସମୟ ବଦଳିଗଲା। ଯେଉଁ ସମୁଦ୍ର କେବେ ଏହି ଗାଁର ସାଥୀ ଥିଲା, ସେହି ସମୁଦ୍ର ଦିନେ ଦିନେ ଆଗକୁ ମାଡ଼ିଆସିଲା। ଗୋଟିଏ ପରେ ଗୋଟିଏ ଘର, ଗୋଟିଏ ପରେ ଗୋଟିଏ ରାସ୍ତା। ଶେଷରେ ଲୋକମାନଙ୍କର ସ୍ୱପ୍ନ ଓ ସ୍ମୃତିକୁ ମଧ୍ୟ ନିଜ ଗର୍ଭରେ ନେଇଗଲା ସମୁଦ୍ର। ଆଜି ପୋଡ଼ମପେଟାର ସେହି ପୁରୁଣା ଚିହ୍ନ ଆଉ ନାହିଁ। ଯେଉଁ ମାଟିରେ ଲୋକେ ଜନ୍ମ ନେଇଥିଲେ, ଯେଉଁ ରାସ୍ତାରେ ଚାଲିବା ଶିଖିଥିଲେ, ଯେଉଁ ମାଟିରେ ତାଙ୍କ ପୂର୍ବପୁରୁଷଙ୍କ ସ୍ମୃତି ରହିଥିଲା, ସେହି ଜନ୍ମଭୂମି ଆଜି ସମୁଦ୍ର ତଳେ। ଲୋକମାନେ ବଞ୍ଚିବା ପାଇଁ ଛାଡ଼ିଦେଲେ ନିଜର ଗାଁ। ସ୍ଥାନାନ୍ତର ହେଲେ ଅନ୍ୟ ଅଜଣା ସ୍ଥାନକୁ। ନୂଆ ଘର ମିଳିଲା, ନୂଆ ଠିକଣା ମିଳିଲା, କିନ୍ତୁ ନିଜ ଜନ୍ମଭୂମିର ମାଟିର ସୁଗନ୍ଧ କେବେ ଭୁଲି ପାରିଲେ ନାହିଁ। ଆଜି ମଧ୍ୟ ହୁଏତ କୌଣସି ବୃଦ୍ଧଙ୍କ ଆଖିରେ ପୋଡ଼ମପେଟାର ଛବି ଜୀବନ୍ତ ଅଛି। କୌଣସି ମାର ସ୍ମୃତିରେ ଅଛି ତାଙ୍କ ପୁରୁଣା ଘର। କୌଣସି ଯୁବକର ମନରେ ଅଛି ସେହି ରାସ୍ତା, ଯେଉଁଠି ସେ ପିଲାଦିନେ ଖେଳିଥିଲା। ସମୁଦ୍ର ହୁଏତ ଏକ ଗାଁକୁ ମିଟାଇ ଦେଇଛି, କିନ୍ତୁ ସେ ଗାଁର ସ୍ମୃତିକୁ ମିଟାଇ ପାରିନାହିଁ। ପୋଡ଼ମପେଟା ଆଜି ମାନଚିତ୍ରରେ ନଥାଇପାରେ, କିନ୍ତୁ ତାହାର ଲୋକମାନଙ୍କ ହୃଦୟରେ ସେ ଆଜି ମଧ୍ୟ ଜୀବନ୍ତ। କାରଣ ଗାଁ କେବଳ କିଛି ଘରର ନାଁ ନୁହେଁ। ଗାଁ ହେଉଛି ସ୍ମୃତି, ମଣିଷ ଓ ଜନ୍ମଭୂମି ସହିତ ଥିବା ଏକ ଅମର ସମ୍ପର୍କ। ପୋଡ଼ମପେଟା ହଜିଯାଇଛି ସମୁଦ୍ରରେ, କିନ୍ତୁ ତାହାର ସ୍ମୃତି ଆଜି ମଧ୍ୟ ଜୀବନ୍ତ।